ହ୍ୟାଲୋ, ହାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଥରେ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କର କୃପାରୁ ସବୁବେଳେ ଏମିତି ଭଲରେ ରୁହନ୍ତୁ। ଆଜି ମୁଁ ଆସିଛି ଅଷ୍ଟମୀ ସପିଂ ପାଇଁ। ଆପଣମାନେ ଜାଣିପାରୁଥିବେ, ପ୍ରଥମାଷ୍ଟମୀରେ ଘରର ବଡ଼ ପିଲାମାନଙ୍କ ପାଇଁ ନୂଆ ଡ୍ରେସ୍ ହୁଏ ଆଉ ମାମୁଁ ଘର ବି ଆସେ। ଏଇଥର ବାପା ମୋତେ ପଇସା ହାତରେ ଧରେଇ ଦେଇକି କହିଥିଲେ, ଯାଅ, ନିଜ ପସନ୍ଦର ଡ୍ରେସ୍ ହଉ କି ଶାଢ଼ୀ ହଉ ନେଇ ଆସ। ତ ବାପାଙ୍କ କଥା ରଖିକି ମୁଁ ଯାଇଥିଲି ମାର୍କେଟ। କିଛି ନା କିଛି ତ ନେବାକୁ ପଡ଼ିବ, ଯେହେତୁ ପରୁହାଁ ଅଷ୍ଟମୀ। କିଛି ଡିସାଇଡ଼୍ କରିପାରିନଥିଲି। ଆଉ କ'ଣ ନେଇଛି ଆପଣମାନଙ୍କୁ ଭିଡ଼ିଓରେ ଏଣ୍ଡରେ ଦେଖେଇବି, କହିବେ କେମିତି ଲାଗୁଛି, ଶାଢ଼ୀ ହଉ କି ଡ୍ରେସ୍ ହଉ। ପ୍ରଥମାଷ୍ଟମୀର ସକାଳ ଆଉ ମୋ ଜେଜେମା ଏଇଠି ଦୁଇଟା ନୂଆ କୁଲା ରଖିଛନ୍ତି। ଆଉ ପ୍ରତ୍ୟେକ ମାନେ ନୂଆ କୁଲା ଘରକୁ ଆସିଲେ ତା ଦେହରେ ହଳଦୀ ଲଗାନ୍ତି, ତାପରେ ଆମେ କିଛି କାମ କରିପାରିବା ସେ କୁଲାରେ। ଆଉ ହଁ, ପଢ଼ୁଆଁ ଛୁଆମାନଙ୍କୁ ଏ କୁଲାରେ ହିଁ ବନ୍ଧାନ୍ତି। ପିଠା ଆଉ ମିଠା, ନୂଆ ଡ୍ରେସ୍, ଦୁବ, ଅରୁଆ ଚାଉଳ ସବୁ ରଖିକି ଏ କୁଲାରେ ହିଁ ବନ୍ଧାନ୍ତି। ଆଉ ସକାଳୁ ସକାଳୁ ଏଇଠି ମୋ ଜେଜେମାର ଠାକୁର ପୂଜା ସରିଯାଇଛି। ଆଉ ଏଇଠି ମୁଁ ଉଠି ସାରିଛି, କାହିଁକିନା ଗାଧୋଇବାକୁ ପଡ଼ିବ, ପରୁହାଁ ଅଷ୍ଟମୀ ଯେହେତୁ। ମୁଁ ପରୁହାଁ ଝିଅ ଘରେ। ଆଉ ଗାଁରେ ସବୁ ଘରେ ଘରେ ପିଠା ହେଉଥିଲା। ଏତେ ମାନେ ହଳଦୀ ପତ୍ର ପିଠା, ଏତେ ସୁନ୍ଦର ବାସ୍ନା, ମାନେ ମୁଁ କହିପାରୁନି, ବହୁତ ହିଁ ସୁନ୍ଦର ବାସ୍ନା ହେଉଥିଲା। ଆଉ ଏଇ ଶାଢ଼ୀଟି ମୁଁ ନେଇକି ଆସିଥିଲି ମୋ ପାଇଁ। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ସିରିୟସଲି, ଶାଢ଼ୀଟି ମୋତେ ବହୁତ ହିଁ ଭଲ ଲାଗିଥିଲା। ଆଉ ଜେଜେମା ବୃନ୍ଦାବତୀ ମାଆଙ୍କ ପାଖରେ ଶାଢ଼ୀଟି ପୂଜା ସାରିଲା ପରେ ପିନ୍ଧିକି ମୁଁ ମୋ ବାବାଙ୍କ ମନ୍ଦିରକୁ ଯାଇଥିଲି ବାବାଙ୍କର ଦର୍ଶନ ପାଇଁ। ବାବାଙ୍କ ଦର୍ଶନ ପ୍ରତ୍ୟେକ ମାନେ ଦିନ କଲେ ମୋତେ ବହୁତ ହିଁ ଭଲ ଲାଗେ, ବାବାଙ୍କ ଦର୍ଶନ କରିକି ଆସିଲା ପରେ। ଆଉ ଏଇଠି ହେଉଛନ୍ତି ଆମ ନବଗ୍ରହ। ଆଉ କ'ଣ କହିବି, ଦର୍ଶନ କରିକି ବାବାଙ୍କ ବେଢ଼ା ବୁଲିକି ମୁଁ ଘରକୁ ଆସିଥିଲି। ଜେଜେମା, ବାପା, ମା, ଘରେ ସମସ୍ତଙ୍କୁ ପ୍ରଣାମ କରିଥିଲି। ଏମିତି ଥିଲା ମୋ ମାନେ ପରୁହାଁ ଅଷ୍ଟମୀ, ଯେଉଁଟାକି ଘରେ ବି ବହୁତ ସାରା ଖାଇବା ହେଇଥିଲା, ଖାଇଥିଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ବାବା ଯୋଗେଶ୍ୱର।